ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତି ବେଦାନ୍ତ ଆଶ୍ରମ ତରଫରୁ ମୁଁ ଜଗନ୍ନାଥ ଅଷ୍ଟକମ ଦାସ ଆପଣଙ୍କୁ ଆସନ୍ତା ଜୁନ ମାସର 4 ତାରିଖରେ ଯେଉଁ ଉତ୍ସବ ଆସୁଛି, ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ପାଇଁ ଆପଣଙ୍କୁ ସପରିବାର ନିମନ୍ତ୍ରଣ ଜଣାଉଛି। ଆପଣ ସପରିବାର ଏଇ ଆମର ଯୋଉ ସ୍ନାନ ପୂର୍ଣ୍ଣିମା ଉତ୍ସବ ଅଛି, ଆପଣ ଆସିବେ, ଯୋଗ ଦେବେ। ଆମ ମନ୍ଦିରର କାର୍ଯ୍ୟସୂଚୀ ଏଭଳି ରହିବ। ସକାଳ 9ଟା ବେଳେ ସମସ୍ତ ଭକ୍ତମାନେ ଆସିବା ପାଇଁ ଅନୁରୋଧ। ଭଗବାନଙ୍କର କୀର୍ତ୍ତନ ହବ, ଜଗନ୍ନାଥ କୀର୍ତ୍ତନ ହବ, ଭଗବାନଙ୍କର ଭଜନ କୀର୍ତ୍ତନ ଆମେ ଗାଇବା। ତାପରେ 10ଟାରୁ 12ଟା ଆମେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ବିଭିନ୍ନ ଲୀଳା ଆମେ ଶ୍ରବଣ କରିବା, ଜଗନ୍ନାଥଙ୍କର ଲୀଳା ଶ୍ରବଣ କରିବା, ସ୍ନାନ ପୂର୍ଣ୍ଣିମା ଲୀଳା ଶ୍ରବଣ କରିବା। ଏବଂ ତାପରେ ମହାପ୍ରଭୁଙ୍କର ଅଭିଷେକ ହବ। ଅଭିଷେକ ହେଇସାରିଲା ପରେ ତାପରେ ଭୋଗ ଆରତି ହବ ଏବଂ ଭୋଗ ଆରତି ସରି ସାରିଲା ପରେ ଆମେ ଭଗବାନଙ୍କର ମହାପ୍ରସାଦ ଆମେ ସେବନ କରିବା। ତ ମହାପ୍ରସାଦ ସେବନ କରିସାରିଲା ପରେ ଆପଣମାନେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ତ ଇଏ ଥିଲା ମନ୍ଦିରର କାର୍ଯ୍ୟସୂଚୀ। ତ ଆମର ପ୍ରତ୍ୟେକ ଉତ୍ସବ ଭଳି ଏଇ ଉତ୍ସବରେ ମଧ୍ୟ ଆମେ ପାଖାପାଖି 300ରୁ 400 ଭକ୍ତମାନଙ୍କୁ ଆମନ୍ତ୍ରଣ ଆମେ କରୁଛୁ ଆସିବା ପାଇଁ। କାରଣ ଭଗବାନ କହିଛନ୍ତି, ମୋ ପୂଜା ଠାରୁ ମୋର ଭକ୍ତର ପୂଜା ଅଧିକ ଶ୍ରେୟସ୍କର। ତେଣୁକରି ଭକ୍ତଙ୍କର ଯେମିତି ଆସିବେ ସମସ୍ତେ ଭକ୍ତ, ସେମାନେ ସମସ୍ତେ ଯେମିତି ଭଗବାନଙ୍କର ମହାପ୍ରସାଦ ସେବନ କରିବେ, ସେଥିପାଇଁ ଆମେ ନିଶ୍ଚୟ ସାହାଯ୍ୟ ସହଯୋଗ କରିବା ଦରକାର। ଆଉ ଶାସ୍ତ୍ରରେ ମଧ୍ୟ ଏମିତି ବର୍ଣ୍ଣନା କରାଯାଇଛି, ଅନ୍ନଦାନ ମହତ ପୁଣ୍ୟ। ଆଉ ଯିଏ ଭଗବାନଙ୍କୁ ଏବଂ ଭଗବାନଙ୍କର ଭକ୍ତମାନଙ୍କୁ ଯିଏ ସାହାଯ୍ୟ ସହଯୋଗ କରିଥାନ୍ତି, ତ ଭଗବାନ ସେମାନଙ୍କୁ କେବେ ହେଲେ ବି ସେମାନଙ୍କୁ ଅଭାବ ଅନଟନ ରଖିବା ପାଇଁ ଦିଅନ୍ତି ନାହିଁ। ଆପଣ ପୂର୍ବ ଉତ୍ସବ ମାନଙ୍କରେ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ଜନ୍ମାଷ୍ଟମୀ ସବୁ ଉତ୍ସବରେ ଆପଣ ତନ ମନ ଧନ ନିଜେ ଶାରୀରିକ, ଆର୍ଥିକ ଏବଂ ମାନସିକ ରୂପେ ସାହାଯ୍ୟ ସହଯୋଗ କରିଛନ୍ତି। ଏଣୁ ଏଥର ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଆପଣ ଯଥା ସମ୍ଭବ ଆପଣ ସାହାଯ୍ୟ କରିପାରିବେ। ତ ଇଏ ଥିଲା ଆମର ସ୍ନାନ ପୂର୍ଣ୍ଣିମାର କିଛି ସେବାର ଲିଷ୍ଟ। ତ ଆପଣ ଦେଖନ୍ତୁ, ଆପଣ ଭଗବାନଙ୍କ ପାଇଁ ନୂତନ ବସ୍ତ୍ର ପ୍ରଦାନ କରିପାରିବେ, ଭଗବାନଙ୍କ ପାଇଁ ଅଳଙ୍କାର ପ୍ରଦାନ କରିପାରିବେ, ଭଗବାନଙ୍କ ପାଇଁ ବିଭିନ୍ନ ଦ୍ରବ୍ୟ ଆପଣ ଦାନ କରିପାରିବେ, ରାଜଭୋଗ ପାଇଁ ଆପଣ ଦେଇପାରିବେ, ଆଉ ବିଭିନ୍ନ ବିଭିନ୍ନ ଭକ୍ତମାନଙ୍କର ପ୍ରସାଦର ସେବା ମଧ୍ୟ ଆପଣ ବୈଷ୍ଣବ ସେବା ଆପଣ ମଧ୍ୟ କରିପାରିବେ। ଏବଂ ମୁଁ ଅନୁରୋଧ କରୁଛି, ଏଇ ଯୋଉ ଭିଡିଓଟିକୁ ଆପଣ ଆପଣଙ୍କର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସେୟାର କରନ୍ତୁ, ଫଳରେ ସେମାନେ ମଧ୍ୟ ଯେମିତି ଏଇ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ବା ଯାହାକୁ ଜନ୍ମଦିନ ବୋଲି କୁହାଯାଏ, ଏଥିରେ ଯେମିତି ସମସ୍ତେ ସୁନ୍ଦର ଭାବରେ ସାହାଯ୍ୟ ସହଯୋଗ କରିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଦେବସ୍ନାନ ପୂର୍ଣ୍ଣିମା ମହାମହୋତ୍ସବ की जय। ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ की जय। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ବୃନ୍ଦ की जय। ଭକ୍ତି ବେଦାନ୍ତ ଆଶ୍ରମ की जय। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।